ଗୁଳି ଫୁଟାଇ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଲୁଟ୍, ଜଣଙ୍କର ଏଥିରେ ମୃତ୍ୟୁ ବି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଘଟଣା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାତ ବଦଳା ସାପ୍ତାହିକ ଗୋରୁହାଟରେ ଗୁଳିକାଣ୍ଡ ଘଟିଛି। ଆଜି ସକାଳୁ ସକାଳୁ ପଶ୍ଚିମବଙ୍ଗରୁ 6 ଜଣ ବ୍ୟବସାୟୀ ଗୋରୁହାଟକୁ ଆସିଥିଲେ। ତେବେ ଯେଉଁ ବ୍ୟବସାୟୀଙ୍କ ପାଖରେ 20 ଲକ୍ଷ ଟଙ୍କା ଥିଲା, ତାଙ୍କୁ ଗୁଳି କରିଥିଲେ 4 ଜଣ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ ବ୍ୟବସାୟୀ ଜଣକ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଅଞ୍ଚଳର ଶେଖ ଜମଶେଦ ଅଲ୍ଲୀ। ସେ ସମୟରେ 20 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ଏବଂ ରାଇରଙ୍ଗପୁର ଏସ୍ଡିପିଓ ଛାନଭିନ ଚଳାଇଛନ୍ତି। ରାଜେଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ପଇସା ହିଁ ମୂଳ।
ଦେଖନ୍ତୁ ସୁନନ୍ଦନ, ବିଗତ କିଛି ଦିନ ଠାରୁ ରାଇରଙ୍ଗପୁର ପାଖାପାଖି ଅଞ୍ଚଳରେ ଆପରାଧିକ ଘଟଣାର ସବୁ ବୃଦ୍ଧି ପାଇଛି। ବିଗତ 3 ଦିନ ପୂର୍ବରୁ ଯଶୀପୁର ଅଞ୍ଚଳରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା ଏବଂ ଆଜି ସକାଳରୁ ମଧ୍ୟ 6ଟା ପାଖାପାଖିରେ ହାଟବାଦଳା ଗୋରୁହାଟରେ ଜଣେ ଗୋରୁ ବେପାରୀଙ୍କୁ ଗୁଳିମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଯାହା ଯେତିକି ଆମେ ଖବର ପାଇଲୁ, ଯୋଉ ଗୋରୁ ବେପାରୀ ମାନେ ପଶ୍ଚିମବଙ୍ଗରୁ ଆସିଥିଲେ, ସେମାନେ 6 ଜଣ ଗତକାଲି ରାତିରୁ ଆସିଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ ଗୋରୁ ବେପାର କରିବା ପାଇଁ। ସେମାନେ ପ୍ରତ୍ୟେକ ସପ୍ତାହ ହାଟକୁ ଆସିଥାନ୍ତି ଏବଂ ଆଜି ସକାଳ ସମୟରେ 6 ଜଣ ଜଣେ ବ୍ୟକ୍ତିଙ୍କ ଠାରେ 20 ଲକ୍ଷ ଟଙ୍କା, ସମସ୍ତଙ୍କର ଟଙ୍କାକୁ ଜଣେ ବ୍ୟକ୍ତିଙ୍କୁ ସେମାନେ ଦେଇଥିଲେ, ସେ ଲୋକ ରଖିଥିଲେ। ଆଉ ଦୁର୍ବୃତ୍ତ ମାନେ ତାଙ୍କୁ ଟାର୍ଗେଟ କରି କେବଳ ନିର୍ଦ୍ଦିଷ୍ଟ ସେହି ବ୍ୟକ୍ତିଙ୍କୁ ଗୁଳିମାଡ଼ କରୁଛନ୍ତି ଏବଂ 20 ଲକ୍ଷ ଟଙ୍କା ଲୁଟ୍ କରି ବାଇକରେ ଫେରାର ହେଇଛନ୍ତି। ଏବେ ଘଟଣାସ୍ଥଳରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଏବଂ ରାଇରଙ୍ଗପୁର ଏସଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି।
ପୂର୍ବରୁ ନଜିର ରହିଥିଲା କି ରାଜେଶ ସେମିତି କିଛି ଘଟଣା ରହିଛି? କାରଣ ଯେତେବେଳେ ଜଣଙ୍କ ପାଖରେ ଏତେ ପଇସା ରହିଛି ଏବଂ ସେମାନେ ପଡ଼ୋଶୀ ରାଜ୍ୟରୁ ଏଠିକି ଆସୁଛନ୍ତି ଗୋରୁହାଟରେ ବ୍ୟବସାୟ କରିବା ପାଇଁ, ପୂର୍ବରୁ କିଛି ନଜିର ରହିଥିଲା କି? ପୂର୍ବରୁ କିଛି ଏମିତି ଆଶଙ୍କା ସନ୍ଦେହ ରହିଥିଲା କି? ତାଙ୍କ ସାଥୀମାନେ କିଛି କହୁଛନ୍ତି କି ସେମିତି?
ଦେଖନ୍ତୁ, ଆମ ଉପଖଣ୍ଡ କହିଲେ ମାନେ ପୁରା ଜିଲ୍ଲାରେ କହିବାକୁ ଗଲେ ସବୁଠୁ ବଡ ଗୋରୁହାଟ ହଉଛି ହାଟବାଦଳା ଗୋରୁହାଟ। ବିଭିନ୍ନ ସମୟରେ ଛୋଟ ମୋଟ ଘଟଣା ଘଟିଛି, ଛିନତାଇ, ଲୁଟ ଏଇ ପ୍ରକାର ଘଟଣା ଘଟିଛି, କିନ୍ତୁ ଗୁଳିକାଣ୍ଡ ଭଳି ମାନେ ଏପରି ଘଟଣା ଏଠି ଘଟି ନଥିଲା। ଯେହେତୁ ଏଟା ସୀମାନ୍ତ ଅଞ୍ଚଳରେ ରହିଛି ହାଟ, ଯୋଉଠି ହାଟ ହଉଛି, ବିଭିନ୍ନ ସମୟରେ ଘଟଣା ଘଟାଇ କରି ଦୁର୍ବୃତ୍ତ ମାନେ ଅନ୍ୟ ରାଜ୍ୟକୁ ପଳଉଛନ୍ତି। ଯିବା ଆସିବା ରହୁଛି ଅନ୍ୟ ରାଜ୍ୟ ସହିତ, ମାନେ ହାରାହାରି 7-8 କିଲୋମିଟର ଗଲା ବେଳକୁ ଝାଡ଼ଖଣ୍ଡ ଅଞ୍ଚଳ ପଳିଯାଉଛି। ତେଣୁ ଅପରାଧୀ ମାନଙ୍କୁ ଖସି ପଳାଇବା ପାଇଁ ମଧ୍ୟ ସୁବିଧା ହଉଛି। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି ଭାବରେ କରିବା ଆବଶ୍ୟକ ରହିଛି।
ଠିକ ଅଛି, ଧନ୍ୟବାଦ, ବହୁତ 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 ଧନ୍ୟବାଦ। ରାଜେଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ, ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ।